ପନର ତରକାରୀ ବନେଇବା, ତା ପାଇଁ ଦରକାର ପନିର, ଆଳୁ, ପିଆଜ, ଟମାଟୋ। ଗୋଟା ମସଲା ମୁଁ ଗୁଣ୍ଡ କରିଦେଇଛି। ଜିରା, ଧନିଆ, ଡାଲଚିନି, ଅଳେଇଚ, ଗୋଲମରିଚକୁ ଗୁଣ୍ଡ କରିକି କୁଟି ଦେଇଛି। ତ ମସଲାରେ ଲଙ୍କାଗୁଣ୍ଡ, ହଳଦିଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ରିଫାଇନ୍ ତେଲ ଛାଣିବା ପାଇଁ। ଏବେ ଆମେ ପ୍ରସ୍ତୁତ କରିବା। ପିଆଜ ଭାଜି ହେଇଗଲେ ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଆମର ଅଦା ରସୁଣ ପେଷ୍ଟ କଷି ହେଇଗଲା। ଏବେ ଆମେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବା। ପକେଇକି କଷିବା, ତାକୁ ଛାଡ଼ିଦେବା। ଏବେ ଆମେ ମସଲାରେ ଲୁଣ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ପକାଇକି କଷିବାକୁ ଛାଡ଼ିଦେବା। କହୁନି। ହଁ। ଆମର ଟମାଟର ପୁରା କଷି ହେଇଗଲା। ଏବେ ଆମେ ମସଲାଟା ପକାଇଦେବା। ଏବେ ଆମର ମସଲାଟା ପୁରା କଷି ହେଇଗଲା। ଏବେ ଆମେ ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ଫୁଟିବାକୁ ଛାଡ଼ିଦେବା ପାଣି।